ଜୟ ମାତା ଦି। ବହୁତ ଲେଟ୍ରେ ଭିଡ଼ିଓ ଗୁଡ଼ାକ ଛାଡ଼ୁଛେଁ। ଏଇଟା ମୋର୍ ନବରାତ୍ରି ଯେନ୍ ମୁଇଁ ଯେତେବେଲେ ଛୋଟା ମାତାରାନୀ ବସିଥିଲି, ନବକନ୍ୟା ତ ନାଇଁ ବସେଇ ପାରିଲି, ଗୋଟେ ହିଁ କନ୍ୟା ଆମର୍ ପାଖେ କ୍ୟୁଟିଟେ ଅଛେ, ତାକେ ବସେଇଥିଲି ମା ଦୁର୍ଗାଙ୍କର ଯେତେବେଲେ ନବରାତ୍ରି ପଡ଼ଲା। ତ ଏଇଟା ସବୁ ମୋର୍ ଭୋଗ ରାଗ ଫୁଲ ପ୍ରସାଦ ସବୁ ଥିଲା। ଏକଲା ଯେତ୍କି ମୁଇଁ ପାରସି କରସି। ତ ମୁଇଁ ସେଇ ବୁଇକେ ଡାକିଥିଲି, ତାକେ କନ୍ୟା ପୂଜନ କଲି, ଚୁନି ଓଢ଼େଇଦେଲି ଆଉ ତାକେ ମୁଇଁ ପୂଜା କରିଥିଲି। ତ ଫଟୋସ୍ ବଗେରା ଟିକେ ଦେଇଛେଁ, ଦେନ୍ ତାପରେ ଭିଡ଼ିଓ ଷ୍ଟାର୍ଟ କର୍ମା। ଓକେ, ତ ଆସୁନ୍ ଆଜି ବ୍ଲଗିଂ ଷ୍ଟାର୍ଟ କର୍ମା। ତ ମୁଇଁ ଏଇଟା ଭୋଗ କରିଥିଲି, ମାନେ ହଲୱା ବନେଇଥିଲି, ଅଟାର ଘିଅରେ ଭାଜି ଦେଇଥିଲି ପୁରା ଲାଲ କରିକିନା, ଆଉ ସେଥିରେ ଚିନି ଦେଇଥିଲି, ମାନେ ବହୁତ ପିସ୍ତା ବାଦାମ ନଟ୍ ଫ୍ରୁଟ୍ ଗୁଡ଼ାକ ପଡ଼ିଥିଲା। ଆଉ ଏଇଟା ମୁଇଁ ଭୋଗ ବନେଇଥିଲି ପୁଡ଼ି କ୍ଷୀରି, ସରି, ପୁଡ଼ି ହଲୱା ଆଉ ଆମ ଫଳମୂଳ ଥିଲା, ପେଡ଼ା ଥିଲା, ସବୁ ଥିଲା। ତ ଏଇଟା ମୁଇଁ ଦେଖୁନ୍ ପୂଜା କରୁଛେଁ ତାହାକେ। ପହିଲା ଏନ୍ତା ଫୁଲ ଚଢ଼େଇ ଦେଲି, ତାକେ ସିନ୍ଦୁର ମାନେ ମାଙ୍ଗ ଭତାରରେ ମାନେ ଚାଉଳ ଦେଇକିନା ତାକେ କଲି। ତାପରେ ତାର ପାଦ ପୂଜା କଲି, ତାପରେ ତାକେ ଦୀପ ଦେଖାଲି ଆଉ ରୋଲି ସୂତା ବି ବାନ୍ଧସି ଆଉ ଯେନ୍ଟା ମୋର୍ ଦକ୍ଷିଣା ହେବା ତାକେ ଦେମି। ତ ଏଇଟା ମୋତେ ବୁଇକେ ଭିଡ଼ିଓ ଟିକେ କରିଦେ କହିଲି ମୋର୍ ଝିଅକେ। ତ ନବକନ୍ୟା ପୂଜା ଏଇଟା ହଉଥିଲା। ସେ ବହୁତ ଚଞ୍ଚଳ ଏ, ତାକେ ଟିଭି ଦେଖି ଦେଖି ତାକେ ରଖିଥିଲି। ସେ ବହୁତ ମାନେ କ୍ୟୁଟି ଆଏ, ଲେକିନ୍ ବହୁତ ଚଞ୍ଚଳ ହେସି। ତ ମାଆଙ୍କୁ ବହୁତ ପସନ୍ଦ। ତ ତାକେ ଏଇଟା ମୋଲି ସୂତା ବାନ୍ଧିଦେଲି, ରୋଲିର ସିନ୍ଦୁର ଲଗେଇଦେଲି। ଆଉ ମାନେ ଗୋଟେ ମାନେ ସେ କେତେ ସୁନ୍ଦରୀଟେ ବି ଦେଖୁନ୍, ପୁରା କ୍ୟୁଟିଟେ। ଆଉ ସେ ତାକେ ମୁଇଁ ଭୁର୍ତେଇକିନା ବହୁତ ରଖିଥିସି। ଆଉ ଟିକେ ବାଗି ରହେଲା, ଆଉ ସେ ଫେର୍ ପଲାଲା, ଆମର୍ ପାଖେ ରହେସି। ତା ନାଁ ଦୀକ୍ଷା ଏ, ଆକ୍ଚୁଆଲି ତାର୍ ନାଁ ପ୍ରତ୍ୟାଙ୍ଗିରା ଏ, ମାନେ ବହୁତ ସୁନ୍ଦର ନାଁଟେ। ତ ତାପରେ ଏଇଟା ମୁଇଁ ଏନ୍ତା ମାନେ ବହୁତ ଟାଇମ୍ ତାକେ ମୁଇଁ ପୂଜା କଲି, ମୋତେ ଭଲ୍ ଲାଗୁଥିଲା। ନଅଟା କନ୍ୟା ହେଇଥିଲେ ବହୁତ ଭଲ୍ ଲାଗିଥିତା, ବଟ୍ ନବକନ୍ୟା କୁଆଁରୀ କନ୍ୟା କେନୁ ପାଏମି? ଆଉ ପୁରା ମାନେ ଗରମ ବି ହେଇଥିଲା ନ, ପାଖେ ପାଖେ କେହି ନାଇଁ ଥାଇ, ଏନ୍ତା ଗୁଟେ ଯୁଡ଼େ ହିଁ ବାହାରବେ, ତ ଗୁଟେ ବସେଇ ଦେବାଟା ଠିକ୍ ହେ ବୋଇଲି। ଆଉ ତାକେ ମୁଇଁ ପୂଜା କରିଦେଲି। ଆଉ ତାପରେ ତାକେ ଖା କହିଲି, ତରବୁଜ କାଟି ଦେଇଥିଲି, ଖା କହିଲି। ବାକି କିଛି ଟିକେ ଟିକେ ଖାଇଲା। ମୁଇଁ ଜୁହାର କରବାର୍ କଥା, ସିଏ ମୋତେ ଜୁହାର କରିଦେଲା। ଦେଖୁନ୍ ହସୁଛେ। ତାକେ ମୁଇଁ ପାଦ ଯେତେବେଲେ ଧରିକିନା ଜୁହାର କଲି ବୋଲେ ସେ ମୋତେ କହିଲା, ମୁଇଁ ଜୁହାର କର୍ମି ଆଣ୍ଟି ବୋଲେ। ନାଇଁ ନାଇଁ, ମୁଇଁ ଆଜି ତୋତେ ନବକନ୍ୟା ବସିଛେ, ତୁଇ ମୋର୍ ଛୋଟା ମାତା ରାନୀ ଆଉ ବୋଇଲେ ମୁଇଁ ତୋତେ ଜୁହାର କର୍ମି ରେ ବୁଇ କହିଲି। ବୋଲେ ହଁ କହିଲା। ତାକେ ଟିକେ ଭୋଗ ମାନେ ଟିକେ ଟିକେ ଖୋଇଦେଲି ଆଉ ତାପରେ ତାର୍ ହାତ ତି ଟିକେ ଟିକେ ଖାଇଲା, ଛୁଆଟେ ଆଉ ବଢ଼ିଆ ଟାଇମ୍ ମାନେ ମାଆଙ୍କର ନବରାତ୍ରି ବଢ଼ାଲି ବସାଲି, ମୋତେ ବହୁତ ଖୁସି ଲାଗଲା। ତାପରେ ଦେନ୍ ଦେଖୁନ୍ ମା ମଙ୍ଗଳାଙ୍କର ପୂଜା ମୁଇଁ ନାଇଁ ଦେଇଥାଇ ବୋଲି ଇନୁ ଇ ଭିଡ଼ିଓଟା ଏଡ଼୍ କରିଦଉଛେଁ। ତ ମା ମଙ୍ଗଳାଙ୍କର ଯେନ୍ ତାରିଣୀ ବ୍ରତ ହେସି, ସେଥିରେ ପୂଜାର ମୁଇଁ ଏଇଟା ଦଉଛେଁ। ତ ତାରିଣୀ ବ୍ରତର ପୂଜା ବି ଟିକେ ଦେଖ୍ମା। ନବରାତ୍ରି ତ ଏଇଟା କେନ୍ତା ବସାଲି ଦେଖାଲି। ଏଇଟା ମଙ୍ଗଳା ପୂଜା ଯେନ୍ ଆମର୍ କରାହେସି, ଦୁବ, ଆମର ବେଲପତ୍ର, ଫୁଲ, ମନ୍ଦାର ଫୁଲ ତ ବହୁତ ଦରକାର, ଦହନା ସବୁ କିଛି ଏଇଟା ମୁଇଁ ଆମର୍ ବାରିରେ ମିଲ୍ସି, ମାନେ ଆମର୍ ବଗିଚା ଅଛେ, ସେନ ହିଁ ମିଲି ଯାଏସି, ସେନ ମୁଇଁ ଆନିକିନା ତୁଲିକିନା କରିଛେଁ। ଶାଶୁ ନାଇନ, ସବୁ ଯୁଗାଡ଼ କର୍ସି, ଆମ୍ ଡାଲ୍ ସବୁ କିଛି। ବେଲେ ଏଇଟା ପୂଜା ଆଗୁ ଉପରେ ଯେନ୍ ନବରାତ୍ରି ବସେଇଥିଲି, ସେନ ଟିକେ ପୂଜା କରିଦେଲି। ଏଇଟା ତ ଅଷ୍ଟମୀ ଦିନ, ସପ୍ତମୀ ଅଷ୍ଟମୀ ଦିନ ମଙ୍ଗଳା ପୂଜା ହେଇଆସି, ନବରାତ୍ରିର ଆଗରୁ ଦେଖେଇଦେଲି ଯେନ୍ଟାକି ବଢ଼ାଲି, ଯେନ୍ କନ୍ୟା ବସାଲି। ତ ଏଇଟା ଘିଅ ମୁଇଁ ଓମଫେଡ଼ ଘିଅ ଚାଲିଥିଲି, ଯେନ୍ଟା ଭୋଗ ଯେନ୍ଟା ରାଗ ଲଗେଇଥିଲି। 9 ଦିନ ଦୀପ ଜଲସି, ବହୁତ ଖୁସି ଲାଗ୍ସି। ତ ଏଇଟା ମୁଇଁ ପିନ୍ଧିଥିଲି ଶାଢ଼ୀଟା ବୋଲେ ଆପଣମାନଙ୍କୁ ଆଉ ଭିଡ଼ିଓଟା ଦେଇ ନା ପାରିଲି, ଟିକେ ଶାଢ଼ୀର ଫଟୋ ଟିକେ ଦେଇଦେଲି। ତ ଆସୁନ୍ ମଙ୍ଗଳା ପୂଜା ଟିକେ କର୍ମା, ମାଆଙ୍କୁ ଆରାଧନା କର୍ମା। ଓକେ, ତ ଏଇଟା ସବୁ ଦେଖୁନ୍, ସାଜସଜ୍ଜା ସବୁ ରଖିଛେଁ, ଭୋଗରାଗ ବାଢ଼ି ଦେଲିନ। ଆମର ଯେନ୍ତା ତାରିଣୀରେ ଲାଗ୍ସି, ଆମର 13ଟା ଦୁବ, 13ଟା ଚାଉଳ, 13 ଗଣ୍ଠି ପଡ଼ିଥିସି ତାରିଣୀ ବ୍ରତରେ ଆଉ ମାଆଙ୍କୁ ଚଢ଼ା ହେସି ମଡ଼ା 13ଟା କି ପିଠା କି ବରା କରିକିନା। ତ ମୁଇଁ ହରବରରେ ଫଲମୂଲରେ ଭୋଗ ଲଗେଇଥିଲି ଦେଖୁନ୍, ଆଉ ଲିଆ ଜୁଗାର କରିଥିଲି ଆଉ ଫଳମୂଳରେ ଲଗେଇ ଦେଇଥିଲି। ମୁଇଁ ନବରାତ୍ରିରେ ପୁରା ଏତେ କାମ ହେଇଥିଲା ଯେ ମୁଇଁ କରି ନାଇଁ ପାରିଥିଲି, ବଟ୍ ମୋର୍ ମା ମଙ୍ଗଳା, ମା ଦୁର୍ଗା କେତେ ସୁନ୍ଦର ଦିଶୁଛନ୍। ମନ୍ଦାର ଫୁଲ ଦେଖୁନ୍, ମନ୍ଦାର ଫୁଲ ନା ଖାଇଲେ ତ ମାଆଙ୍କୁ ଭଲ ନାଇଁ ଲାଗେ। ଏଇଟା ସବୁ ମୁଇଁ ସାରିଥିଲି ନ, ତାପରେ ଦେନ୍ ଭିଡ଼ିଓ କଲି। ଆଉ ଭିଡ଼ିଓ କରବେ ବେଲେ ପୂଜାରେ ବିଲକୁଲ ମନ ନାଇଁ ଲାଗେ। ଇନ ମୋର୍ ବହୁତ ସାରା ମହାପ୍ରଭୁ ଅଛନ୍, ବାଲକୃଷ୍ଣ ଅଛନ୍, ରାଧାକୃଷ୍ଣ ଅଛନ୍, ହେଟା କନି ମା ତାରିଣୀ, ସମଲେଶ୍ୱରୀ ଆଉ ଶିବ ଦୁର୍ଗା ସବୁ ଅଛନ୍ ମୋର୍ ଇନ ପଞ୍ଚଦେବତା। ଏଇଟା ମୁଇଁ ଦୁର୍ଗାଙ୍କୁ ଯେନ୍ ଉପରେ ବସେଇଥିଲି ନବରାତ୍ରି, ସେଟା ବି ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ମୋତେ ବହୁତ ଖୁସି ଲାଗ୍ସି ପୂଜା ପାଠ କଲେ, ଛୋଟ ଦିନୁ କରି ଆସିଛେଁ। ତ ମାଆଙ୍କର ଭଜନ ଟିକେ ଗାଏମା।
ଆଉ ଏତକ ଭିଡ଼ିଓ ବି ଏଣ୍ଡ କର୍ମା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜୟ ମା ଦୁର୍ଗା। ତ ଏଇ ଜାଗାରେ ମୁଇଁ ନିଜେ ଭଜନ ଭଏସ୍ ଓଭର୍ ଦେଇଦେଲି, କାଁ କରି ଚଣ୍ଡୀପାଠ ଶ୍ଲୋକଟା ପୁରା ବାଜୁଥିଲା, ତ ସେଇଟା କପି କ୍ଲେମ୍ ଲେଖିଦେଲା, ଯେନ୍ଟାକି ମୁଇଁ ଟିଭି ଅନ୍ କରିକିନା ୟୁଟ୍ୟୁବ୍ ଚଲେଇକିନା କରିଥିଲି। ବଟ୍ କାଁ କରବେ, କପି କ୍ଲେମ୍ ଲେଖ୍ସି, ସେଥିଲାଗି କାଟବାର୍ ଲାଗି ପଡ଼୍ସି ବହୁତ ସାରା ଭଜନ।
ନମୋ ଦେବୀ ଅନନ୍ତରୂପିଣୀ ପ୍ରଣତପାଳିନୀ ମା, ନମୋ ଦେବୀ ଅନନ୍ତରୂପିଣୀ ପ୍ରଣତପାଳିନୀ ମା।
ଜୟ ମା ଦକ୍ଷିଣେଶ୍ୱରୀ କାଳୀ। ତ ଏଇ ଫିଲ୍ମର ଏଇ ସଙ୍ଗଟା ମୁଇଁ ଗାଇଥିଲି, ବହୁତ ହି ଭଲ ଲାଗ୍ସି। କାଲକାଟାରେ ଅଛନ୍ ମା, କଲକତାରେ ବହୁତ ହି ବଢ଼ିଆ ଲାଗ୍ସି, ଦର୍ଶନ କରି ଯିବେ। ଆଉ ଏଇଟା ମୁଇଁ ସର୍ଟ ଭିଡ଼ିଓ ଗୁଡ଼ାକ ସବୁ ଛାଡ଼ିଥିଲି। ଏଇଟା ମାଙ୍କର ଆରତି କଲି ଆଉ ଧୂପ ଦୀପ ଦେଖେଇଦେଲି। ଆଉ ଏଇଟା ମୁଁ ସବୁ ଲେଟ୍ ଯାଉଛି ଭିଡ଼ିଓ ମାନେ, ପ୍ଲିଜ୍ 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 ମାଫ କରିବେ, କାହିଁକି କର୍ଫ୍ୟୁ ଥିଲା 10 ଦିନ ପୁରା, 12 ଦିନ ବନ୍ଦ ଥିଲା, ତ ମୁଇଁ ଦେଇ ନା ପାରିଲି ଆଉ ଅପଡ଼େଟ୍ ଟିକେ ରହି ନା ପାରିଲି, ତ ସରି। ଜୟ ମାତା ଦି। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ ଜରୁର କରିବେ। ନ୍ୟୁ ନ୍ୟୁ ଭିଡ଼ିଓ ନିଶ୍ଚୟ ଆସବା, ସବୁ ଦେମି, ଯେନ୍ ଯେନ୍ଟା ବି ମୋର୍ ଦ୍ୱାରା ହେଇପାରବା, ଏଡ଼ିଟିଂ କରିକିନା ଦେବାର୍ ଲାଗି ପଡ଼୍ସି, ଦେମି। ତ ପ୍ଲିଜ୍, କପି କ୍ଲେମ୍ ଲେଖିଲା, ସେଥିଲାଗି ମୁଁ ନିଜେ ଗାଇଦେଲି ଗୀତଟା ବି। ତ ଏତ୍କିରେ ରହିଲି। ଜୟ ମା ଦୁର୍ଗା, ଜୟ ମା ତାରିଣୀ, ଜୟ ମା ସମଲେଶ୍ୱରୀ, ଜୟ ମା ମଙ୍ଗଳା, ଜୟ ମା ମେଟାକାନୀ, ଜୟ ମା ଝାଡ଼େଶ୍ୱରୀ। Bye bye.